ଚାନ୍ଦିନୀ ପ୍ରଧାନ। କଳିଙ୍ଗ ଟିଭିର ଆଜି ଗୋଟିଏ ଦିନ ପାଇଁ ରିପୋର୍ଟର ଦିଦି ହୋଇଥିବାରୁ କଳିଙ୍ଗ ଟିଭିର ସମସ୍ତ କର୍ମକର୍ତ୍ତାମାନଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ଉଚ୍ଚଶିକ୍ଷା ବିଭାଗ ଓଡ଼ିଶା ତରଫରୁ ଆୟୋଜିତ କ୍ରୀଡ଼ା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆମ ପବିତ୍ର ମୋହନ ସ୍ମାରକୀ ସ୍ନାତକ ମହାବିଦ୍ୟାଳୟରେ ଗତ 2 ଦିନ ଧରି ସୁଚାରୁ ରୂପେ ଆୟୋଜିତ ହୋଇଯାଇଛି ଏବଂ କେଉଁଭଳି ଭାବରେ ଆୟୋଜନ ହୋଇଛି, ଆସନ୍ତୁ ପଚାରି ବୁଝିବା ଏବଂ ମତାମତ ଜାଣି ରଖିବା।
କଲେଜରେ ଏହି ସାଂସ୍କୃତିକ ପ୍ରୋଗ୍ରାମରେ ଆମେ ସମସ୍ତେ ପାର୍ଟିସିପେଟ୍ କରି ନିଜକୁ ଧନ୍ୟ ମନେ କରୁଅଛୁ। ଆମ ବିଦ୍ୟାଳୟ, ଆମ ମହାବିଦ୍ୟାଳୟରେ ଏଭଳି ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିବା ଯୋଗୁଁ ଆମେ ଆମର ପ୍ରିନ୍ସିପାଲ ମହୋଦୟ ଏବଂ ଆମେ ଆମର ସବୁ ଗୁରୁଜୀ ଗୁରୁମାକୁ ହୃଦୟରୁ ମାନେ କୋଟି କୋଟି ନମସ୍କାର ଜଣାଉଛୁ।
ବାର୍ଷିକ କ୍ରୀଡ଼ା ମହୋତ୍ସବ ପାଳନ ହେଉଛି ଏବଂ ଏ କାର୍ଯ୍ୟକ୍ରମକୁ ନେଇ କଲେଜର ସମସ୍ତ ଛାତ୍ରଛାତ୍ରୀ ବହୁତ ଆନନ୍ଦିତ ଏବଂ ବହୁତ ଖୁସିର ସହିତ ଏହାକୁ ପାଳନ କରୁଛନ୍ତି। ଏଥିପାଇଁ ମୁଁ କଲେଜର ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ସ୍ୱତନ୍ତ୍ର ଭାବରେ ପ୍ରିନ୍ସିପାଲ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଓଡ଼ିଶା ସରକାର କଲଚରାଲ ଏବଂ ସ୍ପୋର୍ଟସ୍ କାର୍ଯ୍ୟକ୍ରମରେ ଉଦଯାପନୀ ଉତ୍ସବରେ ଆଜି ଯାହା ହଉ 2 ଦିନ କାର୍ଯ୍ୟକ୍ରମ ହେଇଥିଲା, ସୁରୁଖୁରୁରେ ହେଲା। ଶେଷରେ ପିଲା ସଙ୍ଗୀତ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ସବୁ, ବିଭିନ୍ନ ଖେଳକୁଦ ସବୁ କସରତ ମାଧ୍ୟମରେ ସେ ଯାହା ହଉ ଭଲ କାର୍ଯ୍ୟକ୍ରମ କଲେ। ତେଣୁ ଆଜି ଯାହା ମୁଁ ସେଥିପାଇଁ ବହୁତ ଖୁସି ଲାଗୁଛି।
ଯେଉଁ କାର୍ଯ୍ୟକ୍ରମ ହେଲା, ଏଇଟା ଓଡ଼ିଶା ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ପ୍ରାୟୋଜନରେ ହେଇଥିଲା ଏବଂ ଏଥିରେ ଏହାର ଉଦ୍ଦେଶ୍ୟ ଥିଲା ଯେ ପିଲାମାନଙ୍କ ଭିତରେ କ୍ରୀଡ଼ା, ସଂସ୍କୃତି ଏବଂ ଡ୍ୟାନ୍ସ, ଅନ୍ୟାନ୍ୟ ଯେଉଁ କୋ କରିକୁଲାର ଆକ୍ଟିଭିଟିଜ୍ ଅଛି ବା ଲୁପ୍ତ ସୁପ୍ତ ଅବସ୍ଥାରେ ଯେଉଁ ଗୁଣାବଳୀ ଅଛି, ତାକୁ ପରିପ୍ରକାଶ କରିବାର ଏଇଟା ଗୋଟେ ଥିଲା ମାଧ୍ୟମ।
ବର୍ତ୍ତମାନ ଆମ୍ଭେ ଆମ ମହାବିଦ୍ୟାଳୟରେ କେଉଁଭଳି ଭାବରେ ବାର୍ଷିକ କ୍ରୀଡ଼ା ଉତ୍ସବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା, ତାହା ବର୍ତ୍ତମାନ ଆମ୍ଭେ ବୁଲି ଦେଖି ସାରିଲେଣି। କଣିହାଁରୁ ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ସହ ମୁଁ ଆଜିର ରିପୋର୍ଟର ଦିଦି ଚାନ୍ଦିନୀ ପ୍ରଧାନ।